ସଲମାନ୍ ଖାଁକେ ଗୁଟେ ଇଏ ମାନେ ଲୋକଟା ମାରବାକେ ବାହାରିଛେ, ବୁଝିହେଉଛି? କାଏଁ ଯେ ସେମାନେ ଯେନ୍ ଜଙ୍ଗଲର ଗଛ ବୃକ୍ଷକେ ପୂଜା କରୁଥିଲେ ଆଉ ହରିଣକେ ପୂଜା କରୁଥିଲେ, ସଲମାନ୍ ଖାନ୍ 30 ବର୍ଷ ପୂର୍ବେ ମାରି ଦେଇଥିଲା। ହେଲେ ତାକେ ମାରବା ଲାଗିନ୍ କିନି ସିଏ ଏକଦମ ବନ୍ଧୁକ ଫନ୍ଧୁକ ଧରିକିନା ଲୁଚେଇ ଚୁରେଇକିନା ବାହାରିଛେ ମାରବା ବୋଲି। କାଲ୍ ତାର ବିଷୟରେ ଭିଡ଼ିଓ ବାହାରିଥିଲା, ସେ ଯେନ୍ ବନ୍ଧୁକ ବାଲା ମାରବା ଜି, ବୁଝି ହଉଛି କି? ତାଙ୍କର ଗାଁ ଥି ଗୋଟେ ଗଛକେ ବଞ୍ଚାବାର୍ ଲାଗିନ୍ 365 ଜଣ ରଜାକେ, ଔରଙ୍ଗଜେବ ଗୋଟେ ଥିଲା ରାଜା ଭାରତରେ, ତାକେ ଗଛ ଗୋଟେ ଦରକାର ଥିଲା, ରେଗିସ୍ତାନରେ ଯାଉଥିଲା, ହେଲେ ସେ ଗଛକେ କାଟବା ଲାଗିନ୍ ବାହାରିଲା। ରଜା ଲୋକ ନା, କିଏ ପାରବା? ହେଲେ ସେ ପାଖରେ ଗୋଟେ ସ୍ତ୍ରୀ ଲୋକଟେ ଥିଲା, କହିଲା, ଏଇ ଗଛକେ କାଟଲେ ଆଗେ ମୋର୍ ବେକକେ କାଟବ, ତାପରେ ଯାଇକିନା ଗଛ କାଟବ। ମୁସଲମାନ ରଜା ମାନେ, ରଜା ଔରଙ୍ଗଜେବ କାଟ ସାଲାକେ କହିଲା, ତାର ବେକ କାଟିଦେଲେ। ସିଏ ମରଲା ଯାହିଁ ଲୋକମାନେ ଜାଣିଦେଲେ, ଫେର ଦୁସରା ଦୁସରା ଲୋକ ଆଇଲେ, 365 ଲୋକ ଆଇଲେ ଗୋଟେ ସାମାନ୍ୟ ଗଛକେ ବଞ୍ଚାବା ଲାଗିନ୍, ବେକ କଟେଇ ହେବା ଲାଗିନ୍। ରଜାର ଆଗରେ କହିଲେ, ଆମର ବେକ କାଟିଦେ, ଲେକିନ୍ ଗଛ ନି କାଟ। ଔରଙ୍ଗଜେବ ରଜା 365 ଲୋକର ବେକ କାଟିଦେଲା, ଲେକିନ୍ ସେମାନେ ଗଛକେ କାଟବାକେ ନାଇଁ ଦେଲେ। ତାଙ୍କର ଗଛ ପ୍ରତି ସ୍ନେହ ପ୍ରେମ ବୋଲି ନାଇଁ, ତାର ସାଙ୍ଗେ ଥିଲା ଯଦି ଗୋଟେ ଗଛ କାଟୁଛୁଁ ତାହେଲେ ଆମର୍ ଗ୍ରହ ନକ୍ଷତ୍ର ବିଗିଡ଼ି ଯିବା, ହେଲେ ଆମେ ବଞ୍ଚଲେ କେତେ ମରଲେ କେତେ, ତାର ବଦଲା ହମକେ ମାରିଦେ, ବୁଝିହେଉଛି? ତ ଗଛ କାଟବାର ବିଷୟରେ ସେମାନେ ଏତେ ଜିନିଷ ଜାଣିଥିଲେ ଯେ ଗୋଟେ ଗଛ କାଟିଲେ ଆମର୍ ହାତ, ଆମର୍ କର୍ମ, ଆମର୍ ଧର୍ମ, ଆମର୍ ଭାଗ୍ୟ ସବୁ କିଛି ବିଗିଡ଼ି ଯିସି। ଠିକ୍ ଅଛି? ହେ ତାର୍ ଲାଗିନ୍ ବୁଦ୍ଧିମତାର ପରିଚୟ ଏଇଟା ଏ ଯେ ତମେ ତମର ଜ୍ଞାନ ବହୁତ ଅଛି, ତମକେ ତ ବୁଝାବାର ପସିବିଲିଟି ନାଇଁ ନ, କିନ୍ତୁ ଯଦି ଚାଲ ଗଛ ତମର ଇଚ୍ଛା, ତମର ଭାଗ୍ୟ, ତମର କର୍ମ, ମୁଇଁ ହେନେ କିଛି କହି ନି ପାରେ। ଯଦି କହିବି ଝଗଡ଼ା ପତର ହବା। ସେଟା ତମର ଅଛି, ତମର କର୍ମ ହେ, ସମୟ ତମକେ ଫଳ ଦେବା। ଆଉ ମୁଇଁ କହିବି ହେଲେ କହିବେ ଆପଣ ଦେଖୁଥିବେ, ହେତାଲେ ମୁଁ ହେଟା ନାଇଁ କହିବାର୍। କିନ୍ତୁ ଅପୂଜା ଯଦି ମହାପ୍ରଭୁ ରହିଲେ, ଅପୂଜା ଯଦି ମନ୍ଦିର ରହିଲା, ଆଉ ଯଦି ମଇଲା ପୁତରା କଚରା ଚୁନା ଟିକେ ନି ଦିଆଗଲା, ମନ୍ଦିରକେ ଦିନେ ପାଣି ଟିକେ ନି ଫିକାଗଲା, ଖାଲି ମନ୍ଦିରଟେ ପଡ଼ିଛେ, ଆଉ ଜାତକ ଥି ଯଦି ଦ୍ୱାଦଶ ଗୁରୁ ବୃହସ୍ପତି, ଲସ୍ ହାଉସ୍, ଜେଲ୍ ହାଉସ୍, ବିଦେଶ ହାଉସ୍, ହସ୍ପିଟାଲ ହାଉସ୍ ଥି ଗୁରୁ ବୃହସ୍ପତି ଅଛି। ଗୁରୁ ବୃହସ୍ପତି ମାନେ ପୂଜା ପାଠ, ମନ୍ତର ତନ୍ତର ଯନ୍ତର, ବ୍ରାହ୍ମଣ ଗୁରୁ, ବଡ଼ ଲୋକ, ମନ୍ଦିର, ଆଶ୍ରମ, ଗୁରୁ ବାବା, ୟାଙ୍କର ଯଦି ଅବମାନନା ହେଲା ତ ଗୁରୁ ବୃହସ୍ପତିକେ ଟ୍ରିଗିଂ ମିଳିଯିସି, ତାକତ ମିଳିଯିସି ବୁରା ଫଳ ଦେବା ଲାଗିନ୍। ମାରେନି, ମାରେନି। ତମେ କାହିଁ ଜ୍ୟୋତିଷରେ ନାଇଁ ନ, ତେଣୁ ଲୋକମାନଙ୍କର ଫଳ ନାଇଁ ଦେଖବାର୍। ଭଗବାନ ଆଜ ସକାଳୁ ସକାଳୁ ଗୋଟେ ପିଲାକେ ମୋର୍ ଗାଡ଼ି ଥି ବସାଲା, ତାର ଯୁଡ଼େ ହାତ ଗୋଡ଼ ଚାଲବାର୍ ନି, ରେଗଡ଼ି ରେଗଡ଼ି ରେଙ୍କଡ଼ି ରେଙ୍କଡ଼ି ଚାଲୁଛି। କହିଲା, ମୋତେ ଆଜ୍ଞା ରକ୍ଷା କର, ନହେଲେ ଟିକେ ବିଷ ଟିକେ ଦିଅ ଯେ ମରବି। ମୁଇଁ କହିଲି, ମୁଇଁ ତ ମାରବାର ଅଧିକାର ନାଇଁ ରଖି ବାବୁ, ହଉ ତୋର ଜାତକଟା ଦେଖା। ବାସ୍, ଗୁରୁ ବୃହସ୍ପତି ଦ୍ୱାଦଶ ବାଲା, ମକର ଲଗ୍ନ ମକର ରାଶି, ଏନ୍ତା ଅବସ୍ଥା ଥି ଗୁରୁ ମହାଦଶା ଥି ଇ ନାଟ। ମୁଇଁ ତାକେ ବତେଇଦେଲି, ଏଇଟା କରିଥିଲୁ? କହିଲା, ହଁ ଆଜ୍ଞା। ବାସ୍, ତ ଆଉ ମୋର ନା କିଛି ନି କହ, ପଇସା ଯଦି ଅଛି ହେଲେ ଆନ୍, ଯୋଗ ଫୋଜ କରି ଦେଖମି। ଡକ୍ଟରକେ ତ 13 ଲାଖ 14 ଲାଖ ଦେଇଦେଲୁ, ବାମନକେ 13,000 ଦେଲେ ତୋର ପାଟି ଯିବା। ବାମନକେ ନି ଦେବୁ, ପୂଜା ପାତା ମହାପ୍ରଭୁ ମାନକେ ନେଇ କରବୁ, ଯା। ବୁଝି ହଉଛି? ଏଇଟା ଆଜ ଭଗବାନ ମୋତେ ସକାଳୁ ସକାଳୁ ଦେଖେଇ ଦେଲା, ଦେଖ କେନ୍ତା ହେସି, ହାତ ଗୋଡ଼ ପଡ଼ିକିନା କେନ୍ତା ପଡ଼ିଛି, ବୁଝି ହଉଛି କି? କେନ୍ତା ରଗଡ଼ାନଟା ହେସି। ଲୋକର ଦଣ୍ଡକେ ଯେନ୍ ଦିନ ଦେଖବ ସେଦିନ ବୁଝବ। ଯେତେଟା ମୋର୍ ବୁଆକେ କହିଥିଲି ଥରେ, ଯେତେ ମାଉଁସ ଖାଇବୁ ହେତ୍କି ମାଉଁସ ଆଉ ରକତ ଦେହନୁ ବାହାରବା। ନାଇଁ ବୁଝିଲା। ଯେତେବେଳେ ଅପରେସନ୍ ହେଲା କି ମୁଇଁ କହିଲି, ଦେଖ କେନ୍ତା ବାହାରୁଛି। Every action there is equal and opposite reaction. ବୁଝି ହେଉଛି? ତେଣୁ ଏଟା ଟିକେ ଆମେ ଆମର କର୍ମ ପ୍ରତି ଶନି ସାଢ଼େ ସାତି ସମୟରେ ଏଜ୍ ଏ ମୀନ ରାଶି ନିହାତି ସାବଧାନ ହେବା ଦରକାର, କାହିଁ ଯେ ଆଗକେ ସମୟ ଭଲ୍ ନିନ। ଦେଖିଲ କି ନି, ପୂଜା କଲା ବେଲେ ଦୀପ ଲିଭିଗଲା, ପୂଜା କଲା ବେଲେ ପାଏନ୍ ପଡ଼ିଗଲା, ଦୀପ ପୂଜା କଲା ବେଲକେ ଏତ୍କି ବିପଦ କେବେ ନି ଦେଖିଥିଲି ମୁଇଁ, ବୁଝି ହଉଛି କି? ତେଣୁ ଟିକେ ଏଖେନ୍ ଆଗାମୀ ସମୟ ପାଇଁ ସାବଧାନ ରହ, ହାଲକା ଥି ଜିନିଷଟାକେ ନାଇଁ ନିଅ।